ଗୁଜବ ପାଇଁ ଚାଲିଗଲା ଜୀବନ। ମହାରାଷ୍ଟ୍ରରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପଛର କାରଣ ସାମ୍ନାକୁ ଆସିଛି। ନିଆଁ ଗୁଜବ ପରେ ଗୋଟିଏ ଟ୍ରେନ୍ରୁ ଡେଇଁବା ପରେ ଗୋଟିଏ ଟ୍ରେନ୍ ଧକ୍କାରେ 12 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ମୁମ୍ବାଇ ରେଳ ଅଧିକାରୀଙ୍କ ସୂଚନା ଅନୁସାରେ ଗତକାଲି ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସ୍ ଜଲଗାଁव ଅତିକ୍ରମ କରୁଥିବା ବେଳେ ଗୋଟିଏ ବଗିରେ ନିଆଁ ଲାଗି ଯାଇଥିବା କଥା ପ୍ରଚାର କରାଯାଇଥିଲା। ନିଆଁ ଲାଗିବା କଥା ଶୁଣି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏଥିପାଇଁ କିଛି ଯାତ୍ରୀ ଟ୍ରେନ୍କୁ ଅଟକାଇବା ପାଇଁ ଚେନ୍ ଭିଡ଼ି ଦେଇଥିଲେ। ଟ୍ରେନ୍ ମଝି ଟ୍ରାକ୍ରେ ଅଟକିଥିବା ବେଳେ କିଛି ଲୋକ ପାଖରେ ଥିବା ଟ୍ରାକ୍କୁ ଡେଇଁ ପଡ଼ିଥିଲେ। ଏତିକି ବେଳେ ବିପରୀତ ଦିଗରୁ ଆସୁଥିଲା ଆଉ ଏକ ଟ୍ରେନ୍ ନିଆଁ ଗୁଜବ କଥା ଶୁଣି ଟ୍ରାକ୍କୁ ଡେଇଁ ପଡ଼ିଥିବା ଲୋକଙ୍କ ଉପରେ ଉକ୍ତ ଟ୍ରେନ୍ ମାଡ଼ିଗଲା। ଏଥିରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରର ଜଲଗାଁରେ ଟ୍ରେନ୍ ଦୁର୍ଘଟଣା ପଛରେ ଏମିତି କିଛି କାରଣ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସର କିଛି ଲୋକ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ଆଶଙ୍କା କରି ଟ୍ରାକ୍କୁ ଡେଇଁ ପଡ଼ିଥିଲେ। ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ଟ୍ରାକ୍ରେ ଥିବା ଲୋକଙ୍କୁ ଧକ୍କା ଦେଇଛି। ସେପଟେ ଦୁର୍ଘଟଣାରେ ମୃତକଙ୍କ ପାଇଁ ରେଳ ବିଭାଗ ପକ୍ଷରୁ 1.5 ଲକ୍ଷ ଏବଂ ମହାରାଷ୍ଟ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଗୁଜବ ପାଇଁ ଏ ଦୁର୍ଘଟଣା ଘଟିଛି, ଏ କଥା ଦର୍ଶକ ବନ୍ଧୁ କୁହାଯାଉଛି। ତାର ଏକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ପାଖରେ ମଧ୍ୟ ରଖୁଥିଲୁ। ଗୁଜବ ପାଇଁ ଦୁର୍ଘଟଣା ଏବଂ ଗୋଟିଏ ଟ୍ରେନ୍ରୁ ଡେଇଁଛନ୍ତି, ଆଉ ଗୋଟିଏ ଟ୍ରେନ୍ 12 ଜଣଙ୍କର ଜୀବନ ନେଇଯାଇଛି। ଏ ଘଟଣା ବୁଧବାର ଘଟିଛି। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିଲା ପୁଷ୍ପକ ଏକ୍ସପ୍ରେସ୍ ଜଲଗାଁव ଅତିକ୍ରମ କରୁଥିବା ବେଳେ ବଗିରେ ନିଆଁ ଲାଗିଥିବାର କଥା ପ୍ରକଟ ହେଇଥିଲା ଖୁବ୍ ଜୋରରେ। ଆଉ ଏଥିପାଇଁ କିଛି ଯାତ୍ରୀ ଟ୍ରେନ୍କୁ ଅଟକାଇବା ପାଇଁ ଚେନ୍ ଭିଡ଼ିଥିଲେ ଏବଂ ଟ୍ରେନ୍ ମଝି ଟ୍ରାକ୍ରେ ଅଟକିଥିବା ବେଳେ କିଛି ଯାତ୍ରୀ ଡେଇଁ ପଡ଼ିଥିଲେ। ଆଉ ଏତିକି ବେଳେ ବିପରୀତ ଦିଗରୁ ଆସୁଥିଲା ଆଉ ଏକ ଟ୍ରେନ୍ ଟ୍ରାକ୍କୁ ଡେଇଁ ପଡ଼ିଥିବା ଲୋକଙ୍କ ଉପରେ ଏ ଟ୍ରେନ୍ଟି ମାଡ଼ି ଯାଇଥିଲା। ବିପରୀତ ଦିଗରୁ କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଆଉ ଏ ଗୁଜବ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଛି। ତାର ପ୍ରତୀକାତ୍ମକ ଚିତ୍ର ମଧ୍ୟ କେଇ ସେକେଣ୍ଡ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ କି ଏଭଳି ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। କର୍ଣ୍ଣାଟକ ଏକ୍ସପ୍ରେସ୍ ଆଉ ପୁଷ୍ପକ ଏକ୍ସପ୍ରେସ୍, ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। ଟ୍ରେନ୍ ଅଟକିଥିଲା, ଚେନ୍ ଭିଡ଼ିଥିଲେ, ଡେଇଁ ପଡ଼ିଥିଲେ ସେମାନେ, ନିଆଁ ଲାଗିଥିବାର କଥା ପ୍ରକଟ ହେଇଥିଲା ଏବଂ ଧୂଆଁ ବାହାରୁଛି ଚକାରୁ ଏକଥା ମଧ୍ୟ କୁହାଯାଇଥିଲା। ତାପରେ ସେମାନଙ୍କୁ କର୍ଣ୍ଣାଟକ ଏକ୍ସପ୍ରେସ୍ ପିଟିଥିଲା, ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ପିଟିଥିଲା। ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର ଏବଂ ଏହାକୁ ନେଇକି ସାରା ଦେଶରେ କ୍ଷୋଭ, ଦୁଃଖର ଚିତ୍ର ସାମ୍ନାକୁ ଆସୁଛି। କେମିତି 12 ଜଣଙ୍କର ଜୀବନ ଚାଲିଗଲା ଏବଂ ସେଥିପାଇଁ ସହାୟତା ରାଶି ଯଦିଓ ଘୋଷଣା କରାଯାଇଛି, କିନ୍ତୁ ଜୀବନ ଆଗରେ ଏ ସହାୟତା ରାଶିର ମୂଲ୍ୟ କିଛି ନୁହେଁ। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିଲା ପୁଷ୍ପକ ଏକ୍ସପ୍ରେସ୍, କର୍ଣ୍ଣାଟକ ଏକ୍ସପ୍ରେସ୍ ଲୋକଙ୍କୁ ଧକ୍କା ଦେଲା ଯେତେବେଳେ କି ସେମାନେ ଓହ୍ଲେଇକି ଟ୍ରାକ୍ ଉପରେ ଦୌଡ଼ୁଥିଲେ। ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇଛି। ଘଟଣାସ୍ଥଳରେ ମଧ୍ୟ ଦେହାବଶେଷ ପଡ଼ିଛି, କେଉଁଠି ରକ୍ତର ଛିଟା ପଡ଼ିଛି, ତାହା କେଉଁଠି ଚପଲ ପଡ଼ିଛି। କେବେ ଆପଣଙ୍କୁ ଆମେ ଏ କଥା ଦେଖେଇ ପାରିନଥାନ୍ତୁ, କିନ୍ତୁ ଇଏ ହେଉଛି ଅତ୍ୟନ୍ତ ଦୁଃଖଦ ଖବର।
जलगांव में हुआ हादसा बहुत ही दुर्भाग्यपूर्ण है, दुर्दैवी है। मैंने उसकी जानकारी ली हुई है। कलेक्टर, विभागीय आयुक्त, उनसे मैंने बात की है और जो घायल है उनका इलाज तुरंत अस्पताल, उनको हॉस्पिटलाइज करने की सूचना दी हुई है। वहाँ पर रेस्क्यू ऑपरेशन चालू है और बिल्कुल सभी लोगों को सभी तरह की सहायता जो है सरकार की तरफ दे रहे हैं।
जलगांव में जो पुष्पक एक्सप्रेस है, जो लखनऊ से छत्रपति शिवाजी महाराज टर्मिनस की तरफ आ रही थी, इस गाड़ी में पचोरा स्थानक के पास में एक एसीपी हुई थी, अलार्म चेन पुलिंग की घटना हुई थी। अलार्म चेन पुलिंग की घटना के बाद में कुछ यात्री जो है वो गाड़ी में से नीचे उतरे थे और उस दरमियान उसी वक्त पे जो दूसरी डायरेक्शन में जाने वाली कर्नाटक एक्सप्रेस है वो गाड़ी वहाँ से गुजर रही थी, तो उस गाड़ी से कुछ यात्रियों को धक्का लगने की घटना या जानकारी हमारे सामने आई है। उसमें 7 से 8 यात्रियों को इंजरी हुई है, ये इन्फॉर्मेशन प्राइमरीली अपने पास आई है। उनकी केयर करने के लिए, उनकी हेल्प करने के लिए हम लोगों ने स्थानिक प्रशासन से भी मदद ली है। उसके आसपास के जो सारे हॉस्पिटल्स हैं वहाँ पे भी हम लोगों ने मदद मांगी है। उसी के साथ में रेलवे की तरफ से जो एक्सीडेंट रिलीफ मेडिकल वैन होती है वो भी भुसावल से निकली है और जल्द ही साइट पे पहुंच जाएगी। उसके बाद में यात्री जिनको इंजरी हुई है उन यात्रियों को हम लोग मदद दे पाएंगे।